ହ୍ୟାଲୋ ଫ୍ରେଣ୍ଡସ୍, ଲୋକମାନେ କହୁଛନ୍ତି ଭଲେ ଗଛଟେ ଅଛି। ମୋ ପଛପଟେ ଦେଖିପାରୁଥିବେ ଗୋଟେ ଲିମ୍ବ ଗଛ ଅଛି, ଏପଟେ ବାହାଘର ହେଉଛି ଦେଖିପାରୁଥିବେ। ଆଉ ଏଇ ସିଜିନରେ ମାନେ ଏଇ ଆଜିକା ଡେଟ୍ରେ ଚାଲିଛି, ଏଇଟା ତ ଆମର ମେ ମାସ ଚାଲିଛି, ମାନେ ମେର ଆଜି ହେଉଛି 9 ତାରିଖ। ଆଜିକା ଡେଟ୍ରେ ଏତେ ବାହାଘର, ଆଉ ବାହାଘର ତ କଥା ଛାଡ଼ନ୍ତୁ, ଖରା ବା ତାତି ଏତେ ରେଟ୍ରେ ହେଉଛି, ତାପରେ ଗୁଳୁଗୁଳି ମଧ୍ୟ ଯେଉଁ ରେଟ୍ରେ ହେଉଛି, ଅସହ୍ୟ ଗୁଳୁଗୁଳି। ସମସ୍ତେ ମାନେ ଗଛ ତଳ ତଳ ହେଉଛନ୍ତି। ଯାହା ପାଟିରୁ ଶୁଣିବେ ଭଲେ ଗଛଟେ ଅଛି, ନହେଲେ କେଉଁଠି ବସିଥାନ୍ତେ। ମୁଁ ଦେଖାଉଛି ଆପଣଙ୍କୁ। ଓକେ, ଦେଖନ୍ତୁ ଖରା ପୁରା ଧୁମ୍ ଖରା। ସେଟା ଗୋଟେ ପଣସ ଗଛ, ସେ ପଣସ ଗଛ ତଳେ ଲୋକ ଅଛନ୍ତି। ଇଆଡ଼ୁ ଯେଉଁ ଲୋକମାନେ ଯାଉଛନ୍ତି ସେମାନେ ଯାଉଛନ୍ତି ବୋଧେ ସିଆଡ଼େ କେଉଁ ଗଛ ମୂଳକୁ। ଏଠି ଦେଖନ୍ତୁ, ଏଠି ଗଛ ମୂଳ, ନିମ୍ବ ଗଛ ମୂଳରେ ଲୋକ କିଛି ରୁଣ୍ଡ ହେଇଛନ୍ତି। ପୁଣି ସିଆଡ଼େ ବି ରୁଣ୍ଡ ହେଇଛନ୍ତି ସେଇ ବଉଳ ଗଛ ମୂଳେ, ନା ବଉଳଟା ବଉଳ ଗଛଟା। ତ ସବୁ ପ୍ରାୟତଃ ମାନେ ଗଛ ମୂଳରେ ହିଁ ଲୋକମାନେ ମାନେ ଆଶ୍ରୟ ନେଇଛନ୍ତି। ତ ଫ୍ରେଣ୍ଡସ୍, ଏସବୁ ହେଉଛି only because of global warming. ତ ଗ୍ଲୋବାଲ୍ ୱାର୍ମିଂରୁ ଆମେ କେମିତି କ'ଣ ରକ୍ଷା ପାଇବା, ତାର only and only one solution, plantation. ଏଟା କିଛି ମାନେ ମାସ ପୂର୍ବରୁ ବା କିଛି ଦିନ ପୂର୍ବରୁ ଆପଣମାନେ କହିପାରିବେ, ହାଇଦ୍ରାବାଦରେ ଯେଉଁ ଗୋଟେ ଜଙ୍ଗଲ, ବଡ଼ ଜଙ୍ଗଲ, ଯେତେବେଳେ 400 ଏକରର, ନାଁଟା ମୁଁ ଭୁଲି ଯାଉଛି, ଗଛ କଟିଂ ଚାଲିଥିଲା, ପଶୁ ପକ୍ଷୀମାନେ କେମିତି କ'ଣ ମାନେ ସହର ଭିତରେ ମଧ୍ୟ ପ୍ରବେଶ କରିଥିଲେ, ସେଇଟା କାହାକୁ ବି ଅଛପା ନାହିଁ ସେଇଟା। ତ ଗଛ ମାନେ କାଟନ୍ତୁନି, ବରଂ ପ୍ଲାଣ୍ଟେସନ୍ କରନ୍ତୁ। ଗଛ ଯଦି ଗୋଟେ କାଟୁଛନ୍ତି, 5ଟା ଗଛ ଲଗାନ୍ତୁ। ଗୋଟେ କଥା, ଗଛ ତ ଦରକାର ସମସ୍ତଙ୍କ ପାଇଁ। ତ ଓନ୍ଲି ୱାନ୍ ସଲ୍ୟୁସନ୍, ପ୍ଲାଣ୍ଟେସନ୍। ତ ଏ ବର୍ଷ ଯେତେବେଳେ ବର୍ଷା ମାସ ଆସିବ, ପାଣି ପଡ଼ିବ, ସମସ୍ତଙ୍କୁ କାଇଣ୍ଡ ରିକ୍ୱେଷ୍ଟ, ଆପଣମାନେ ଗଛ ଲଗାନ୍ତୁ ଆଉ ପୃଥିବୀକୁ ରକ୍ଷା କରନ୍ତୁ ଆଉ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।